ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ଦିନ ସମ୍ବନ୍ଧରେ। ଆଜି ହେଉଛି 10 ମଇ, ମଇ ମାସ ବା ମେ ମାସର 10 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ମେଷ 27 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ବା କେହି କେହି ତାକୁ ଅକ୍ଷି ତୃତୀୟା ବୋଲି କହିଥାନ୍ତି। ଆଜି ହେଉଛି ଜୟଦେବଙ୍କର ଜୟନ୍ତୀ। କବିବର ଜୟ ଭକ୍ତ କବି ଜୟଦେବଙ୍କର ଆଜି ହେଉଛି ଜୟନ୍ତୀ, ପବିତ୍ର ଜନ୍ମ ଜୟନ୍ତୀ। ଆଜି ହେଉଛି ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ। ଆଜି ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟାକୁ ମହାଆଡ଼ମ୍ବର ସହିତ ପାଳନ କରାଯିବ। ଆଜି ରଥକାଠର ମଧ୍ୟ ଅନୁକୂଳ ହେବ ଏବଂ ଆଜି ଚନ୍ଦନ ଯାତ୍ରା ବା ଚାପଯାତ୍ରା ମହାପ୍ରଭୁ ଆଜିଠାରୁ ଆରମ୍ଭ କରିବେ ଏବଂ ଆଜି ରଥକାଠକୁ ଅନୁକୂଳ ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 2 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11 ଘଣ୍ଟା 9 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ ଏବଂ ଆଜି ଦିନର ଚନ୍ଦ୍ର ବୃଷ ଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ସ୍ଥିତିରେ, କାରଣ ବୃଷରେ ଚନ୍ଦ୍ର ହେଉଛନ୍ତି ଉଚ୍ଚ। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ସ୍ଥିତିରେ ରାତ୍ର 10 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବେ ଏବଂ ରାତ୍ର 10 ଘଣ୍ଟା 54 ମିନିଟ୍ ପରେ ଚନ୍ଦ୍ରମା ବୃଷ ରାଶିକୁ ପରିତ୍ୟାଗ କରି ଆପଣଙ୍କର ମିଥୁନ ରାଶିକୁ, ପରବର୍ତ୍ତୀ ରାଶି ମିଥୁନ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଆଜି ହେଉଛି ଏକ ପବିତ୍ର ଦିନ, କାରଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହେବ। ମହାପ୍ରଭୁ ଯେଉଁ ରଥଯାତ୍ରା କରିବେ, ରଥରେ ବସି ଯେଉଁ ଯାତ୍ରା କରିବେ ବା ଯାହାକୁ ଆମେ କହୁ ଇଂରାଜୀରେ କାର୍ ଫେଷ୍ଟିଭାଲ, ଯେଉଁ ପର୍ବ, ତାର ଆଜି ହେଉଛି ଅୟମ ଆରମ୍ଭ। କାରଣ ଆଜିଠାରୁ ରଥ ଅନୁକୂଳ ହେବ। ରଥ କାର୍ଯ୍ୟକୁ ଆଜି ଆପଣଙ୍କର ଯେଉଁମାନେ ରଥ ବଢ଼େଇମାନେ ବା ରଥର କମାରମାନେ, ସେମାନେ ଆଜି ଅନୁକୂଳ କରିବେ। ଆଜି ଭଗବାନଙ୍କ ଠାରୁ ଏକ ଆପଣଙ୍କର ମାଳା ବା ଭଗବାନଙ୍କର ଆଜ୍ଞାମାଳା ଯାହାକୁ କୁହନ୍ତି, ସେ ଆଜ୍ଞାମାଳା ରଥ କାଠରେ ପଡ଼ିବ ଏବଂ ରଥ କାର୍ଯ୍ୟ ଆରମ୍ଭ ହେବ। ଏବଂ ପବିତ୍ର ଅକ୍ଷୟ ତୃତୀୟା କୃଷକମାନଙ୍କ ପାଇଁ, ଆଜି ହିନ୍ଦୁ ଭାଇ ଭଉଣୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ସବୁଠାରୁ ପୁଣ୍ୟ ଦିନ। କାରଣ ଆମେ ଆଜି ଦିନଠାରେ ଅକ୍ଷି ମୁଠି ଅନୁକୂଳ କରିଥାଉ। ଅକ୍ଷି ମୁଠି ଅନୁକୂଳ କରିବାର ପରମ୍ପରା ଆଜି ରହିଅଛି। ଆଜି ଯଦି କୃଷକ କୃଷି କାର୍ଯ୍ୟକୁ ଆଜିଠାରୁ ଆରମ୍ଭ କରେ, ହଳ ବା ଲଙ୍ଗଳ ବୁଲାଇଥାଏ, ବା ଆଜିକାଲି ତ ଗାଁ ମାନଙ୍କରେ ଟ୍ରାକ୍ଟର ହେଇଗଲାଣି, ଟ୍ରାକ୍ଟରରେ ଯଦି ବା ଆପଣଙ୍କ ହଳ ଲଙ୍ଗଳରେ ଯଦି ଆଜି ଭୂମିକୁ କର୍ଷଣ କରାଯାଏ, ଆପଣଙ୍କର ଭୂମିକୁ ହଳ ବୁଲାଯାଏ ଲଙ୍ଗଳ ମାଧ୍ୟମରେ ବା ଟ୍ରାକ୍ଟର ମାଧ୍ୟମରେ ଏବଂ ସେଥିରେ ବୀଜ ଗୋପନ କରାଯାଏ, ଅର୍ଥାତ୍ କିଛି ଆପଣଙ୍କ ଧାନ ଶସ୍ୟର ମଞ୍ଜି ବୁଣାଯାଏ ବା ଯେକୌଣସି ଶସ୍ୟ କାର୍ଯ୍ୟକୁ ଆଜି ଆରମ୍ଭ କରାଯାଏ, ଏହା 3 ଗୁଣା ଅଭିବୃଦ୍ଧି ହୋଇଥାଏ ଯେହେତୁ ଅକ୍ଷି ତୃତୀୟା। ତେଣୁ ଆଜି ହେଉଛି ପ୍ରତ୍ୟେକ କୃଷକମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଖୁସିର ଦିନ। କୃଷକମାନେ ଆଜି ଅପେକ୍ଷା କରିଥାନ୍ତି, ଇନ୍ଦ୍ର ଦେବତାଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି, ଧରିତ୍ରୀ ମାତାଙ୍କୁ ପ୍ରାର୍ଥନା କରନ୍ତି, ହେ ଧରିତ୍ରୀ ମାତା, ଆପଣ ତ ଶସ୍ୟ ଆମକୁ ଯୋଗାଉଛନ୍ତି, ଖାଦ୍ୟ ଅନ୍ନର ବ୍ୟବସ୍ଥା କରିଛନ୍ତି, ତେଣୁ ଆପଣ ଆଜି ଆମର ପ୍ରଣାମକୁ ଗ୍ରହଣ କରନ୍ତୁ। ବସୁଧା ମାତା, ଧରିତ୍ରୀ ମାତା, ଆଜି ଆମେ ଆପଣଙ୍କୁ ଭୂମିକର୍ଷଣ କରି ଭୂମିକୁ ଚଷି ଆଜି ଯେଉଁ ବୀଜ ଗୋପନ କରୁଛୁ, ସେ ବୀଜ ଗୋପନ କରିବା ସହିତ ଶସ୍ୟ ଶ୍ୟାମଳା ହେଉ ଧରିତ୍ରୀ, ଆଜି ଭଲ ଦୁଇ ପଇସା ମିଳୁ, ଭଲ ଫସଲ ହେଉ, ଅମଳ ହେଉ ଆପଣଙ୍କ ଦୟାରୁ ଏବଂ ଭଲ ଦୁଇ ପଇସା ମିଳୁ। ଧରିତ୍ରୀ ମାତାଙ୍କୁ ପୂଜା କରାଯାଏ ଏବଂ ଇନ୍ଦ୍ର ଦେବତାଙ୍କୁ ପୂଜା କରାଯାଏ, କାରଣ ଇନ୍ଦ୍ର ଦେବତା ହେଉଛନ୍ତି ବୃଷ୍ଟିର ଅଧିପତି, ତାଙ୍କ କୃପାରୁ ବୃଷ୍ଟି ହୋଇଥାଏ। ହେ ଇନ୍ଦ୍ରଦେବ, ଆଜି ବୃଷ୍ଟିପାତ କରୁଥାନ୍ତୁ। ତେଣୁ ଅକ୍ଷୟ ତୃତୀୟାର ମହତ୍ତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ହିନ୍ଦୁ ଶାସ୍ତ୍ରରେ ମଧ୍ୟ କୁହାଯାଏ, ଯଦି ଆପଣ ଅକ୍ଷି ତୃତୀୟାରେ କିଛି ଶୁଭ କାମ ଆପଣ କରୁଛନ୍ତି, ଯେଉଁ କାମ ଅନୁକୂଳ କାର୍ଯ୍ୟ କୁହାଯାଏ, କିଛି ଶୁଭ କାର୍ଯ୍ୟ ଶାସ୍ତ୍ରରେ ମାନ୍ୟତା ରହିଛି, ଯଦି ଆପଣ ଗୃହ କାର୍ଯ୍ୟ ଆଜି ଆରମ୍ଭ କଲେ, ଆଜି ଯଦି ଗୃହକର୍ମକୁ ସମ୍ପାଦନ କଲେ, କାର୍ଯ୍ୟ ଆରମ୍ଭ କଲେ, ତାହେଲେ ବିନା ବାଧା ବିନା ଦ୍ୱିଧାରେ ଗୃହ କାର୍ଯ୍ୟ ସମାପନ ହୋଇଯିବ, ଏକଥା ଶାସ୍ତ୍ରରେ କୁହାଯାଇଛି। କୌଣସି ମାଙ୍ଗଳିକ କାର୍ଯ୍ୟକୁ ଆଜି ଆରମ୍ଭ କଲେ ଏହା ଶୁଭପ୍ରଦ ହେବ। ଯଦି ଆପଣ ବ୍ୟବସାୟୀ ବା ଗୋଟେ ବାଣିଜ୍ୟ କିଛି ନୂଆ ଆକାରରେ କରିବା ପାଇଁ ଚାହୁଁଛନ୍ତି, ନୂତନ ବାଣିଜ୍ୟ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ଯଦି ଆପଣ ଦୋକାନ ପୂଜା କରି ବା ବାସ୍ତୁଶାସ୍ତ୍ର ଅନୁସାରେ ଦୋକାନକୁ ଆଜି ଓପନିଂ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ହେବ। ଏପରିକି ଆମ ପରମ୍ପରା ଅନୁସାରେ ଆଜି ଯଦି କିଛି ଖାଦ୍ୟଶସ୍ୟ, ବିଶେଷ କରି ଧାନ, ଗହମ ବା ଆପଣଙ୍କର ଚାଉଳ ବସ୍ତା ବା ଅଖାଇ ଚାଉଳ ବା କିଛି ଶସ୍ୟଜାତୀୟ ଦ୍ରବ୍ୟକୁ କ୍ରୟ କରିବେ, ତାହେଲେ ମା ଲକ୍ଷ୍ମୀଙ୍କର କୃପାପ୍ରାପ୍ତି ହେବ ଏବଂ ଆପଣଙ୍କର ଧନଧାନ୍ୟ ପୂର୍ଣ୍ଣ ରହିବ। ଘରେ ପରିବାରରେ ସୁଖ ଶାନ୍ତି, ଧନ ଐଶ୍ୱର୍ଯ୍ୟ ବୈଭବ ବଢ଼ିବ, ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଅନେକ ବ୍ୟକ୍ତିବିଶେଷ ଆଜି ସୁନା କିଣିବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ତେଣୁ ଆପଣ ଦେଖିବେ ବିଭିନ୍ନ ଗହଣା ଦୋକାନରେ ଆଜି ବହୁତ ଗହଳି ରହିବ। କାରଣ ଯେ ଆଜି ଯଦି ଅକ୍ଷି ତୃତୀୟା ଏକ ଶୁଭ ଦିନ ହୋଇଥିବାରୁ, ମା ଲକ୍ଷ୍ମୀଙ୍କର ଦିନ ହୋଇଥିବାରୁ, ଯଦି ଆମେ ଗୃହକୁ ସୁନା କ୍ରୟ କରିବୁ, ରୂପା କ୍ରୟ କରିବୁ ବା କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବୁ, ଯେହେତୁ ସୁନା ରୂପା ହେଉଛି ସବୁଠୁ ମୂଲ୍ୟବାନ, ଶାସ୍ତ୍ର କହିଛି ମୂଲ୍ୟବାନ ଦ୍ରବ୍ୟକୁ ଆଜି କ୍ରୟ କଲେ ସେ ଦ୍ରବ୍ୟ 3 ଗୁଣା ହୋଇଥାଏ। ତେଣୁ ମୂଲ୍ୟବାନ ଦ୍ରବ୍ୟ କ'ଣ ଆଜିର ସୋସାଇଟିରେ ଧାତୁ ଭିତରେ ରହିଲେ ସୁନା ଏବଂ ରୂପା। ତେଣୁ ସ୍ୱର୍ଣ୍ଣ ହେଉ, ରୌପ୍ୟ ହେଉ, ତେଣୁ ଆକୁ କ୍ରୟ କରିବା ପାଇଁ ଦୋକାନମାନଙ୍କରେ ବହୁତ ଗହଳି ଲାଗିବ। କିନ୍ତୁ ମୋ ଜାଣିବାରେ ପ୍ରକୃତରେ ମୂଲ୍ୟବାନ ହେଉଛି କ'ଣ ନା ଆପଣଙ୍କର ଶସ୍ୟ, କାରଣ ଖାଦ୍ୟ ହିଁ ଆପଣଙ୍କ ଶରୀର ଗଠନରେ ସହାୟକ ହୋଇଥାଏ। ତେଣୁ ଯଦି ଆପଣ ସୁନା ରୂପା କ୍ରୟ କରିପାରୁନାହାନ୍ତି, ତାହେଲେ ଯଦି ଆପଣ ଶସ୍ୟ ଚାଉଳ ବସ୍ତାଏ କ୍ରୟ କରିବେ, ଅଟା ବସ୍ତାଏ କ୍ରୟ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଲକ୍ଷ୍ମୀଙ୍କର କୃପା ରହିବ, ମା ଲକ୍ଷ୍ମୀଙ୍କର, ଏବଂ ଆପଣ ମଧ୍ୟ ଧନଧାନ୍ୟରେ ଆପଣଙ୍କ ବର୍ଷଟି କଟିବ। ତେଣୁ ଯେକୌଣସି ଶୁଭ କାର୍ଯ୍ୟକୁ ଆଜି ଆରମ୍ଭ କଲେ ଏହା ଶୁଭପ୍ରଦ ହୋଇଥାଏ। ଆପଣ ଭୂମି ପୂଜନ କରନ୍ତୁ ବା ଗୃହ ଆରମ୍ଭ କରନ୍ତୁ ବା କିଛି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ବା ଗୃହ ପ୍ରବେଶ ବି କରନ୍ତୁ, ଯଦି ଘର ହେଇଯାଇଛି ତାହେଲେ ପ୍ରତିଷ୍ଠା କରି ପ୍ରବେଶ ମଧ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ତେଣୁ ଆପଣଙ୍କ ଯଦି କିଛି ଦୀର୍ଘସ୍ଥାୟୀ ବା ଚିରସ୍ଥାୟୀ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନ ଯଦି ଦୀର୍ଘସ୍ଥାୟୀ ବା ଚିରସ୍ଥାୟୀ କାର୍ଯ୍ୟକୁ କରିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ।